ଭବାନୀ ପାଟଣା ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ ରିଷିଗାଁ କୃଷ୍ଣାନଗର ପଡ଼ିଆରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିଥିଲେ। ବିଜେଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ଏବଂ କଳାହାଣ୍ଡି ଜିଲ୍ଲାର 5 ଜଣ ବିଜେଡି ବିଧାୟକଙ୍କ ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ। ଏହାସହ ବିଜେଡି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ପଚାରିଥିଲେ। କେନ୍ଦ୍ର ସରକାର କୁମ୍ଭୀର କାନ୍ଦଣା କାନ୍ଦୁଥିବା ପ୍ରକାଶ କରିଥିଲେ। ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଭୋଟ ଭିକ୍ଷା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଆସିଥିବା ପାଣ୍ଡିଆନ ମଧ୍ୟ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କୁ କଟାକ୍ଷ କରିଥିଲେ। ରାଜ୍ୟ ସରକାରଙ୍କର ବିଏସ୍କେୱାଇ, ଲକ୍ଷ୍ମୀ ଯୋଜନା, କାଳିଆ ଯୋଜନା କେମିତି ଅଛି ବୋଲି ପଚାରିଥିଲେ। ବିରୋଧୀ ଦଳ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ବନ୍ଦ କରିବା ପାଇଁ ଯୋଜନା କରୁଥିବା କଥା ବି କହିଥିଲେ।
କେନ୍ଦ୍ର ନେତୃତ୍ୱାଧୀନ ବିଷୟ ଏବଂ କେନ୍ଦ୍ରର ବିନା ସ୍ୱୀକୃତିରେ ଖଣି ଦିଆଯାଏ ନାହିଁ। ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ପୁରୁଣା ପ୍ରତିଶ୍ରୁତି ସେମାନେ କେତେ ପାଳନ କଲେଣି? ସେମାନେ କହିଥିଲେ ଦରଦାମ କମେଇଦେବୁ, ସେମାନେ କହିଥିଲେ ଯେ 15 ଲକ୍ଷ ଟଙ୍କା ଦେବୁ, 2 କୋଟି ଯୁବକକୁ ଚାକିରି ଦେବୁ। ଏଭଳି ଫମ୍ପା ପ୍ରତିଶ୍ରୁତି ଦେବାରେ ସେମାନେ ପାରଙ୍ଗମ। ତେଣୁ ଲୋକ ଆଉ ଜାଣିସାରିଲେଣି, ଆଉ ଲୋକ ବିଜେପିର ଏ ଫମ୍ପା ଆୱାଜରେ ବିଶ୍ୱାସ କରିବେ ନାହିଁ। ନବୀନ ବାବୁ କିଛି କହନ୍ତି ନାହିଁ, ବିକାଶକୁ ପ୍ରାଧାନ୍ୟ ଦିଅନ୍ତି ଏବଂ କାମ କରିକି ଦେଖାନ୍ତି। ତାକୁ ସମସ୍ତେ ଜାଣିଲେଣି। ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ସମର୍ଥନ ଅଛି। ପୁଣି ଥରେ ବିଜୁ ଜନତା ଦଳ ସରକାର କରିବାକୁ ଯାଉଛି।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।